ସେ କହୁଛନ୍ତି ଲୋକଙ୍କର ସରକାର, ଜଣାପଡୁଛି କି ଲୋକଙ୍କ ସରକାର କେତେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, କେତେ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଯଦି ସାମ୍ନାକୁ ଫ୍ୟାକ୍ଟ ଆସିଯାଇଛି କି ନଭେମ୍ବର 2ରେ ରାସନ ଦିଆହେଇଛି ତରତରିଆରେ ଏଇ ଯୋଉ ଦୁର୍ଘଟଣା ଘଟିଲା ପରେ, ତାହେଲେ ସରକାର ବି ଭଲ ଭାବରେ ଜାଣିଛନ୍ତି ମାସେ ପରେ ରାସନ ଦିଆହେଇଛି। ତାକୁ ଏକ୍ସେପ୍ଟ ନ କରିକି, ତାକୁ ସଜାଡ଼ି ନ ସଜାଡ଼ିକି, ସେଠି କଲେକ୍ଟର ଏମାନଙ୍କୁ ନ ତାଗିଦ କରିକି, ପୁରା ବିଭାଗ ମିଟିଂ କରିକି ଗୋଟେ ଏ କାର୍ଡ ଯେମିତି ଆଗକୁ ନ ହୁଏ ୟା ପାଇଁ ସବୁ ଷ୍ଟେପ୍ସ ନ ନେଇକି ସେମାନେ ଖାଲି କହୁଛନ୍ତି କିଛି ହେଇନି, ଠିକ ସମୟରେ ପହଞ୍ଚିଛି, ତାଙ୍କର ଅଭ୍ୟାସ ଅଛି ଟାକୁଆ ଖାଇବା। ତ ଏଇସବୁ ଭୁଲ ଭୁଲ ତଥ୍ୟ ଦେଇକି ଲୋକଙ୍କର ଗୋଟେ ଆଖିରେ ଗୋଟେ ପର୍ଦ୍ଦା ପକେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯାହା ଦାବି ଥିଲା କି 20 ଲକ୍ଷ କମ୍ପନସେସନ ତାଙ୍କ ପରିବାରକୁ ଦିଆଯାଉ, ତା ସାଙ୍ଗରେ ସେଇ ଯୋଉ କନ୍ଧମାଳ ଡିଷ୍ଟ୍ରିକ୍ଟ, ଏଇଭଳି ଡିଷ୍ଟ୍ରିକ୍ଟ ଯୋଉଠିକି କନେକ୍ଟିଭିଟି ନାହିଁ, ରାସ୍ତା ଠିକ ନାହିଁ, ଯୋଉଠି ବର୍ଷା ବେଳେ ପାଣି ପୁରା ଲଗିଂ ହେଇକି ପହଞ୍ଚି ହଉନି ସେ ଜାଗାକୁ, ସେ ଜାଗାର ଡେଭଲପମେଣ୍ଟ କରାଯାଉ, ବ୍ଲକ ଗୁଡାକ ତିଆରି କରାହଉ। କିନ୍ତୁ ଯେପର୍ଯ୍ୟନ୍ତ ହେଇନାହିଁ, ତାଙ୍କୁ ଯୋଉ 3 ମାସ ରାସନ ଦିଆହଉଛି ତାକୁ ବଢେଇଯାଉ, ବଢେଇକି ଡବଲ କରାଯାଉ, କାରଣ ସେ ମାସେ ଯାଏଁ ସେଠି ଲାଷ୍ଟ କରିବ। ତ ଏଇ ସବୁ ଦାବି ରଖାହେଇଛି, ଗୋଟେ ବହୁତ ଜେନ୍ୟୁନ୍ ଦାବି ସେ ପରିବାର ଲୋକଙ୍କ ପାଇଁ ଆଉ ସବୁ ଲୋକଙ୍କ ପାଇଁ, ଏଇ ଯୋଉ ସମସ୍ୟା ସମ୍ମୁଖୀନ ହଉଛନ୍ତି ଯୋଉ ଲୋକମାନେ। କିନ୍ତୁ ବାରମ୍ବାର ବାରମ୍ବାର ସରକାର ୟାକୁ ଇଗ୍ନୋର କରିବାର ଚେଷ୍ଟା କରୁଛି। ଜୁଡିସିଆଲ ପ୍ରୋବ୍ ଦାବି କରିଛୁ, କାରଣ ସରକାର ହେଇକି 6 ମାସ ହେବାକୁ ଯାଇଛି, ସମସ୍ତେ ଭଲ ଭାବରେ ଦେଖୁଛନ୍ତି। ଭରତପୁର କେସ୍ରୁ ନେଇକି କଟକରେ ଗ୍ୟାଙ୍ଗରେପ୍ କେସ୍ରୁ ନେଇକି ଯେତିକି ଇସ୍ୟୁ ହେଉଛି, ପାଖାପାଖି 1300 କେସ୍ ରେଜିଷ୍ଟର ହେଇଛି 5 ମାସ ଭିତରେ ମହିଳା ଅଗେନ୍ଷ୍ଟରେ। ଗୋଟିଏ କେସ୍ର ବି ଗୋଟେ ରିପୋର୍ଟ ଆସୁନାହିଁ ସାମ୍ନାକୁ। ଗୋଟେ କେସ୍ କହିଦଉଛନ୍ତି କ୍ରାଇମ ବ୍ରାଞ୍ଚ ନେଇଗଲା, କହିଦଉଛନ୍ତି ପୁଲିସ ଇନକ୍ୱାରି ନେଇଗଲା, ତାପରେ କଣ ହେଲା? ତାର ରିପୋର୍ଟ କୋଉଠି? ଲୋକଙ୍କ ସାମ୍ନାରେ ତଥ୍ୟ କୋଉଠି? ଫ୍ୟାକ୍ଟସ କୋଉଠି? ତ ସେଥିପାଇଁ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଖରାପ ଅଛି ଷ୍ଟେଟ୍ରେ। ସେଟା ଜାଣିବା ଦରକାର, ତା ଉପରେ କାମ କରିବା ଦରକାର ରାଜ୍ୟ ସରକାରକୁ।